ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ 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 ଭଲରେ ଥିବେ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିକ୍ରମ ଏକ୍ସପ୍ରେସ୍ 4001ର ଆଉ ଏକ ଭିଡ଼ିଓକୁ, ଯାହାର ନାଁ ହେଉଛି ଡେଲି ଡ୍ୟୁଟି ଡେଲି ଇନକମର 16 ନମ୍ବର ଭିଡ଼ିଓ। ତ ସାଙ୍ଗମାନେ, ଯଦି କୌଣସି ସାଙ୍ଗମାନେ କି ଭାଇ ଭଉଣୀମାନେ, ମଉସା ମାଉସୀମାନେ କି ଦାଦା ଖୁଡ଼ିମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ତ ଭିଡ଼ିଓଟାକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ବି ଜମାରୁ ଭୁଲିବେନି, କାହିଁକିନା ଆପଣଙ୍କ ସବସ୍କ୍ରାଇବ୍ ମୋତେ ହିଁ ବଳ ଦେବ। ତ ମୁଁ ବର୍ତ୍ତମାନ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ପଳେଇ ଆସିଲିଣି। ପଳେଇ ଆସିଲି ନୁହଁ, ଅଛି କେଉଁଠି? ଆମ ଘରେ ଅଛି। ତ ଭିଡ଼ିଓଟା ଆଜି ବହୁତ ଇଣ୍ଟରେଷ୍ଟ ହେବାର ଅଛି। ଯେଉଁ ଭାଇମାନେ ନୂଆ ଆସିଛନ୍ତି ବା ଯେଉଁ ଭାଇମାନେ ପୁରୁଣା ବି ଅଛନ୍ତି, ମୋତେ ପ୍ରଥମରୁ ଫଲୋ କରୁଛନ୍ତି, ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ସମ୍ପୂର୍ଣ୍ଣ ଦେଖନ୍ତୁ। ଜାଣିପାରିବେ ଯେ ଆଜି ମୋତେ କେତେଟା ପାର୍ସଲ ମିଳିବ, କେତେଟା ପାର୍ସଲ ଡେଲିଭରି ହେବ ଆଉ କେତେଟା ପାର୍ସଲ କ୍ୟାନସଲ୍ ହେବ। ତ ମୁଁ ଏବେ ଘରେ ଅଛି, ଅଫିସକୁ ଯାଇନି। ଆଗ ଘରେ ଚାଲନ୍ତୁ ଦେଖିବା, ଖାଇବାକୁ ମୋ ପାଇଁ ରେଡ଼ି ହେଇଗଲାଣି। ତ ଚାଲ ଆଗ ଦେଖିବା ଫାଷ୍ଟ ମୋ ପାଇଁ ଆଜି କ'ଣ କ'ଣ ଖାଇବା ପାଇଁ ହେଇଛି। ମୁଁ ଆସି ପହଞ୍ଚିଗଲି ଦି ପାଦ ଆଗକୁ ଆସି ଖାଇବା ସ୍ଥାନରେ। ତ ଦେଖାଉଛି କ'ଣ କ'ଣ ଖାଇବାକୁ ହେଇଛି। ତ ଦେଖ, ଭାତ, ଆଳୁ ଫୁଟା ବା ଆଳୁ ଚକଟା ଯେଉଁଟା କୁହନ୍ତି, ଆଳୁ ଭରତା, ଆଉ ଆମର କଦଳୀ ଭଜା, ଡାଲି ଆଉ ଲଙ୍କା, ଲୁଣ, ଆମ୍ବୁଲ। ତ ଲେଟ୍ କରିବାନି, ଚାଉଁ ଚାଉଁ କରିକି ଭାଉଁ ଭାଉଁ ହେଇକି ବାହାରି ପଡ଼ିବା। ତ ଆଗ ଚାଲ ଖାଇବା, ତାପରେ ଦେଖିବା।
ହାଉ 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 ହାଉ।
ସମୟ ହେଉଛି 7:21। ଖାଇସାରିବା ପରେ ଗାଡ଼ି ଧରିକି ମୁଁ ପଳେଇ ଆସିଲିଣି। ମୋତେ ବୋଧେ ଘରୁ ଆସିବାକୁ 20-22 ମିନିଟ୍ ଖଣ୍ଡେ ଲାଗିଲା। ଅଫିସ ଆସି ପହଞ୍ଚିଗଲିଣି। ଅଫିସ ଆସି ମୋ ପାର୍ସଲ ବି ପଡ଼ିଛି, ମୁଁ ସଜେଇନି ଏପର୍ଯ୍ୟନ୍ତ। ଦେଖାଉଛି ପାର୍ସଲ ଆଜି ଅଛି କେତିକି। କାଉଣ୍ଟ ତ କରିନି, କିନ୍ତୁ ଛୋଟ ପାର୍ସଲ ଏଇଠି ପଡ଼ିଛି, କାଉଣ୍ଟ କଲା ପରେ କହିବା। ଆଉ ବଡ଼ ପେଟି ଅଛି ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା ଖଣ୍ଡେ ବଡ଼ ପେଟି ଅଛି। ହର୍ବାଲ ଚାରିଟା ଆଉ ପର୍ପଲ ଗୋଟେ କଷ୍ଟମେଟିକ୍ ଯୋଉଟା ଆସୁଛି ସେଇଠି ଗୋଟେ। ତ ବଟା ବି ସଜେଇ ସାରିଲେଣି ତାଙ୍କର, ଥୁଆ ହେଇଛି ଏଇଠି ବସ୍ତାରେ। ବଟା ବୋଉ, କେତେଟା ଅଛି ବଟା ବୋଉ? 60। କୋଉ ପଟୁ କେମିତି କ'ଣ ନେବ? 60 ସାତ 75ଟା। ଆଉ ବଟାଙ୍କର 75ଟା ଅଛି। ଥମ୍ ଦେଇଦେବା। ମୁଁ ଆଜି ହେଇଯାଉଛି କମ୍ପ୍ୟୁଟର ମ୍ୟାନ। ତ ଚାଲ ଥମ୍ଟା। ଲାଇଟ୍ଟା କୋଉ ପଟେ? ଏପଟ କୋଉ ପଟେ? ହଁ, ଲାଇଟ୍ଟା ମାରିଦେବା। ହଁ, ଜଳିଗଲା ଲାଇଟ୍ ଆମର। ତ ମୁଁ ଆଜି କମ୍ପ୍ୟୁଟର ମ୍ୟାନ୍ ହେଇଯାଉଛି। ଥମ୍ ଦେଇଦେବା, ଦେଖ। ମାରିଦେଲେ ଆମେ DC connect କରିଦେବା ଆମର, ମାରିଦେବା କୋଡ଼, କୋଡ଼ ମାରିଦେବା ଆମର DP। ଆମେ ମାରିଦେଲେ ଆମ ନମ୍ବର, ଜଳିଗଲା ଆମ ଲାଇଟ୍। ଏପଟେ ସେପଟକୁ ଯିବା, ମାରିବା ଆମ ଥମ୍ଟା ମାରିଦେବା। ମାରିଦେଲେ ଆକ୍ଟିଭ ହେଇଗଲା। ଆମ प्रेजेंट अभी पड़ी गया, हमारा प्रेजेंट हो गया। ବଟାବୁଙ୍କର ରେଡି, ତାଙ୍କର ରେଡି। ଆମେ ଚାଲ ସଜେଇବା, ସଜେଇ ସାରିକି କଥା ହବା। ବର୍ତ୍ତମାନ ମୁଁ ପାର୍ସଲ ଧରିକି ଗାଡ଼ିରେ ସଜେଇ ସାରିଲିଣି, ବସ୍ତାରେ ବି ଥୋଇ ସାରିଲିଣି। ଆଜିର ଗାଡ଼ିର ଲୁକ୍ ଏମିତି କିଛି ଅଛି ଦେଖ। ଗାଡ଼ିରେ ବସିବାକୁ ବି ଜାଗା ନାହିଁ। ଆଗ ଗୋଟେ ଛୋଟ ପାର୍ସଲ ଧରିଛି, ମଝିରେ ବଡ଼ ପାର୍ସଲ ଦିଟା, ଆଉ ଏଇଠି ପଛପଟେ ତିନିଟା ବଡ଼ ପାର୍ସଲ ଥୁଆ ହେଇଛି। ତ ଟୋଟାଲ 35ଟା ପାର୍ସଲ ମିଳିଛି। ଲେଟ୍ କରିବାନି, ଚାଲ ଯିବା ଆଗକୁ ଆଗକୁ ଦେଖିବା।
ଦେଲା ବେଳକୁ 1500 ହେଇଥିବ ବୋଲି କହୁନୁ।
35ଟା ପାର୍ସଲ ଦେଖିବା କେତେ କ'ଣ ଡେଲିଭରି ହେଉଛି ଆଉ କେତେଟା କ୍ୟାନସଲ୍। ଆହିରେ ଆସିଲେ କଥା ହେବା। ତ ଲେଟ୍ କରିବାନି, ଆଗ ଚାଲ ଡେଲିଭରି କରିବା, ତାରୁ କଥା ହେବା।
ବଞ୍ଚିବାକୁ ଆସିନି।
ଭାଇନା କ'ଣ କହୁଛନ୍ତି ଟିକେ ଶୁଣିବା। କ'ଣ କହୁଛ କୁହ।
ଭାଇନା କଣ କହିବ? ଭାଇନା କହିଲେ ଶୁଣିବା ଲୋକର କାନ ଫାଟିଯିବ। ଭାଇନା କଣ କହିବେ?
ବଟା ବି ବାହାରି ପଡ଼ିଲେଣି। ସେ ସଡୁ ଭାଇ ତ ରେଡି, ମନୋଜ ଭାଇ ପାଣି ପିଉଛନ୍ତି, ସେ ଯିବେ।
ରୁଟି ଖାଇକି।
ତ ଲେଟ୍ କରିବାନି, ତାହେଲେ ଆଗ ଯିବା, ତାର କଥା ହେବା। ବର୍ତ୍ତମାନ ଆଜି ଗାଡ଼ିରେ ବସିବାକୁ ଜାଗା ନାହିଁ ହେଲା, ଆଗ ଗୋଟେ ପଛରେ ସବୁ ଫୁଲ ହେଇଯାଇଛି। ଲେଟ୍ କରିବାନି, ଚାଲ ମାଡ଼ି ଯିବା, ତାର ଆସିଲେ କଥା ହେବା।
ଏବେର ସମୟ ହେଉଛି ଦିନ 10ଟା। ବର୍ତ୍ତମାନ ମୁଁ 16ଟା ପାର୍ସଲ ଦେଇସାରିଲିଣି। 16ଟା ପାର୍ସଲ ଦେବା ଭିତରେ ଅଲଗା ଭିଡ଼ିଓ କରିବି ବୋଲି ଭାବୁଥିଲି, କିନ୍ତୁ ଭିଡ଼ିଓ କଲିନି। ନ କରିବାର କାରଣ ହେଉଛି, ଭିଡ଼ିଓ କରିବାକୁ ହେଲେ ମୋ ଫେସ୍ରେ ଖାଲି ଭିଡ଼ିଓ କରିଦେଲେ ହେବନି, ଆପଣମାନଙ୍କୁ ବୋରିଂ ଲାଗିବ, ମୋତେ ଗୋଟେ ଠିକ୍ ଲାଗୁନି। ମୋ ଫେସ୍ ଖାଲି ଦେଖେଇକି ଭିଡ଼ିଓଟା କରିବାଟା ଠିକ୍ ନୁହଁ। ଅଲଗା କିଛି ଲୋକଙ୍କର ବା ଅଲଗା ଛୋଟ ଛୁଆଙ୍କର ଦେଖେଇବାଟା ଠିକ୍। ହେଲେ କ'ଣ ହେବ, ଯେତକ ବି ଭିଡ଼ିଓ ହେଉଛି ସବୁ ଲେଡ଼ିଜ୍ ହିଁ ପାର୍ସଲ ନେଉଛନ୍ତି। ତ ଦେଖାଉଛି ଏ ଯେଉଁ ପାର୍ସଲ ଯେତକ ବି ମେସୋ ଆମ ଯାହା ବି ଅଛି, ମେସୋ ପାର୍ସଲ ତ ପ୍ରବଳ ଆସୁଛି। ଆମାଜନ୍, ଫ୍ଲିପକାର୍ଟ ଗୋଟେ ଗୋଟେ ଆସେ, କିନ୍ତୁ ମେସୋ ଆମର ଯେହେତୁ ମେସୋ ଟେଣ୍ଡର ଯାଇଛି, ତ ମେସୋରୁ ଅଧିକ ଆସୁଛି। ତ ମେସୋ ପାର୍ସଲ ଆପଣମାନେ ଜାଣିଥିବେ, ଲେଡ଼ିଜ୍ ଲୋକଙ୍କର ବହୁତ ଆସେ। ତ ଯେଉଁଥିପାଇଁ ମାନେ ଲେଡ଼ିଜ୍ ଲୋକଙ୍କର ପାର୍ସଲ ଅଧିକ ଆସୁଛି, ସେମାନଙ୍କୁ ଭିଡ଼ିଓରେ ଆଣିବାଟା ଠିକ୍ ହେଉନି। ତ ସେଥିପାଇଁ ତାଙ୍କମାନଙ୍କୁ ଆଣି ହେଇନି। ତ ସେଥିପାଇଁ ଭାବୁଛି କିଛି ଗୋଟେ କଣ୍ଟେଣ୍ଟ ନ ମିଳିବାରୁ ସେଇଥିପାଇଁ ଭାବିଛି ଅଲଗା କିଛି ଗୋଟେ ମାନେ ପିଲାଙ୍କୁ ଆଣିବା ପାଇଁ। ତ ଦେଖିବା, ଆଗକୁ ଯିବା, ଅଲଗା ପିଲାଙ୍କୁ ଯଦି କିଏ ନେଲେ ତ ତାଙ୍କୁ ଆଣିବା, ଯଦି କେହି ନହେଲେ ତ ଦେଖିବା ଅଲଗା କିଛି ଗୋଟେ କରିବା। କିନ୍ତୁ ମୋ ଫେସ୍ରେ ସବୁ ତ ଭିଡ଼ିଓ କରିବାଟା ଠିକ୍ ହେବନି, ଆପଣମାନଙ୍କୁ ବୋରିଂ, ମୋତେ ବି ଭଲ ଲାଗୁନି ଗୋଟେ। ତ ଚାଲ ଦେଖିବା ନେକ୍ସଟ କ'ଣ ହେଉଛି, ତାର ପାର୍ସଲ ଦେବା। ସମୟ ହେଉଛି 1:20। ମୋର ଯାହା ପାର୍ସଲ ଦେବାର ଥିଲା ଦେଇଦେଇଛି, ଆଉ ଯେତେବେଳେ କ୍ୟାନସଲ୍ କରିବାର ଥିଲା କ୍ୟାନସଲ୍ କରିଦେଇଛି, ପିକଅପ୍ ବି ଅପଡ଼େଟ୍ କରିଦେଇଛି। ଖାଲି ବାକି ରହିଲା ଅଫିସକି ଯିବାର। ତ ମୁଁ ଆଜି ବି ସକାଳେ ଆପଣଙ୍କୁ କହିଥିଲି ଯେ କଣ୍ଟେଣ୍ଟ ଯେହେତୁ ଭଲ ନାହିଁ, କରିବାକୁ ଇଚ୍ଛା ହେଉନି ଭିଡ଼ିଓ, ଫେରେ ଭ୍ୟୁ ବି ଏତେ ଯାଉନି ବି, ଲାଇକ୍ ସପୋର୍ଟ ବି ଆପଣମାନଙ୍କର ଏତେ ଆସୁନି, ତ ଏମିତି କିଛି କହିଥିଲି। ବୋଧେ ମୁଁ ଭାବୁଛି ଭଗବାନ ମୋ କଥା ଟିକେ ଶୁଣିଲେ ବୋଧେ, କାହିଁକିନା ମୁଁ ଘରେ ଆସିକି ପହଞ୍ଚିଛି, ଘରେ ନୁହଁ ତ ବାଟରୁ ଆସୁଥିଲି ଘରକୁ, ପାର୍ସଲ ଗୁଡ଼ା ସବୁ ଦେଇ ଦେଇକି ଘରକୁ ଆସୁଥିଲି। ସେଇ ଟାଇମ୍ରେ ଜଣଙ୍କର ଫୋନ୍ ଆସିଲା। ସିଏ ଜଣେ ହେଉଛନ୍ତି ବଡ଼ କ୍ରିଏଟର, ଛୋଟ କ୍ରିଏଟର ନୁହଁ, ୟୁଟ୍ୟୁବର ଜଣେ ବଡ଼ କ୍ରିଏଟର ଆଉ ଜଣେ ନାମୀ ଦାମୀ କ୍ରିଏଟର, ଜଣାଶୁଣା କ୍ରିଏଟର ସିଏ। ତ ତାଙ୍କ ନାଁ ହେଉଛି ରିଙ୍କୁଲ ଓଡ଼ିଆ ଭ୍ଲଗ୍ସ। ଆପଣମାନେ ଜାଣିଥିବେ, ମୁଁ ବି ପ୍ରଥମେ ପୂର୍ବ ଭିଡ଼ିଓରେ ବି କହିଛି, ରିଙ୍କୁଲର ହେଉଛି ଆମ ଗାଁ, ଆମ ଗାଁଠୁ 1 କିଲୋମିଟର ଦୂର। କିନ୍ତୁ ଆଉ ସେଇଟା 1 କିଲୋମିଟର ଦୂର ହେଇକି ନାହିଁ, ପୁରା ଲାଗିଗଲାଣି। ଆମର ହେଉଛି କାଳିକା ପ୍ରସାଦ, ତାଙ୍କର ହେଉଛି ବିଞ୍ଝଗିରି। ତ ସେ ଆଉ ଗୋଟେ ଗାଁ ହେଇଗଲାଣି, ଦୁଇଟା ଗାଁ ନାହିଁ ଆଉ। ତ ସିଏ ଫୋନ୍ କରୁଥିଲା ଆମର ଆଉ ଗୋଟେ ସାଙ୍ଗକୁ, ସେଇ ସାଙ୍ଗ ମୋତେ ଫୋନ୍ କରିଥିଲା ଯିବା ପାଇଁ ଗୋଟେ ଜାଗାକୁ। ତ ସେଇ ଜାଗାଟା ସେଇଠି ପହଞ୍ଚିଲା ବେଳେ କି ରିଙ୍କୁଲ ସାଥିରେ ଦେଖା ହେଲା ବେଳେ କହିବି କେଉଁ ଜାଗାକୁ ଯିବାର ଅଛି, ଆମର ପ୍ଲାନିଂ ଅଛି। ତ ସେଇଠି କିଛି ଡ୍ରୋନ୍ ସଟ୍ ବି ନେବାର ଅଛି, ଏମିତି କିଛି ଆମର ପ୍ଲାନିଂ ଏବେ ବର୍ତ୍ତମାନ ଅଛି। ମୁଁ ତ ଘରେ ଆସିକି ପହଞ୍ଚିଛି। ଆଗ ଚାଲ ଖାଇବା, ଭୋକ ହେଲାଣି, କାହିଁକିନା ଯେଉଁ ଜାଗାକୁ ଯିବୁ ସେଇ ଜାଗାରୁ ଆସିଲେ ଆସିକି ସନ୍ଧ୍ୟା ହେଇଯିବ। ତ ଆଗ ଚାଲ ଖାଇଦେବା, ତାପରେ ତାଙ୍କ ସାଥିରେ ଗଲା ପରେ କେଉଁ ଜାଗାକୁ ଯିବୁ, କ'ଣ ଭଲ ମନ୍ଦ ଆପଣଙ୍କ ସାଥିରେ କଥା ହେବା। ତ ଲେଟ୍ କରିବେନି, ଆଗ ଚାଲ ଖାଇବା, ତାପରେ କଥା ହେବା। ଏବେର ସମୟ ହେଉଛି 4ଟା 5। ଆମେ ଯେଉଁ କଥା ହେଇଥିଲୁ ଯିବା କଥା ଯୁଆଡ଼େ, ରିଙ୍କୁଲୁ ଆଉ ଆମର ମୁଁ ଆଉ ଆମର ପପୁଲି ଯିବା କଥା ଯେଉଁ କଥା ହେଇଥିଲୁ, ସେଇଟା ପୂରଣ ହେଇପାରିଲାନି ଭାଇ, ମେଘ ଲାଗି ପୂରଣ ହେଇପାରିଲାନି। ଦେଖ କେଡ଼େ ଜୋରେ ବର୍ଷା ପକାଇଥିଲା, ରୋଡ଼ ଓଦା ହେଇଛି, ମୋ ପ୍ୟାଣ୍ଟ ଫ୍ୟାଣ୍ଟ ଓଦା ହେଇଛି। ଛତା ହେକା ବି ଧରିକି ଆସିଥିଲୁ ଯିବା ପାଇଁ। ଏବେ 4ଟା ପ୍ଲସ୍ ହେଇଗଲାଣି। ତ ଯେଉଁ ଜାଗାକୁ ଯିବାର ଥିଲା ସେଇ ଜାଗା ନାଁ ହେଉଛି ଆମର ଶିମିଳି ଝରଣା। ତ ଯେହେତୁ 4ଟା ଏବେ ଛାଡ଼ିଲା ବର୍ଷା, 10 ମିନିଟ୍ ହେଲା, ତ ଏବେ ଆଉ ସମ୍ଭବପର ହେବନି ଯିବାଟା। ତ ବହୁତ ଲସ୍ ବି ହେଲା, ମାନେ ମୁଁ ଯାଇଥାନ୍ତୁ ଧରି, ପ୍ଲସ୍ ମେଘଟା ଯେଉଁ ପକେଇଲା ସେଇ କାରଣ ଲାଗି ବି ଯାଇ ହେଲାନି। କ'ଣ କରିବା, ତାଙ୍କମାନଙ୍କୁ ଦୋଷ ଦେଇ କ'ଣ ଲାଭ? ଦୋଷ ତ ବିଧିର ବିଧାନ। ତ ଛାଡ଼, ଲେଟ୍ କରିବାନି। ଆମେ ବି ମୁଁ ବି ବାହାରି ପଳେଇ ଆସିଲିଣି ଅଫିସ୍ ଯିବା ପାଇଁ। ତ ମୁଁ ତ ପାର୍ସଲ ଯାହା ଦିଆଦି କରିଛି, କ୍ୟାନସଲ୍ କରିଛି, ସେଟା ଅଫିସରେ କଥା ହେବା। ତ ଲେଟ୍ କରିବାନି, ଚାଲ ଅଫିସ୍ ଯିବା, ସେଇଠି କଥା ହେବା। ଏବେର ସମୟ ହେଉଛି 5ଟା 10। ବର୍ତ୍ତମାନ ମୁଁ ଅଫିସ ପଳେଇ ଆସିଲିଣି। ମୋର ଯାହା ତ ପିକଅପ୍ ଅପଡ଼େଟ୍ କରିବା ପାଇଁ ଥିଲା, ପିକଅପ୍ ଟିକେ ଅପଡ଼େଟ୍ କରିସାରିଲିଣି ସବୁ। ପେଣ୍ଡିଂ ପାର୍ସଲ ଏଇଠି ସବୁ ଅଛି, ଯେତେକ କ୍ୟାନସଲ୍ ହେଇଛି। ଆଉ ପଇସା ତ ଏଠି ଗଣାଗଣି କରି ଥୋଇଛି ଏଠି ପଇସା ସବୁ। ମୁଁ ଆଜି ମାରିଥିଲି 35ଟା ପାର୍ସଲ, 35ଟାରୁ 31ଟା ଦେଲି। ପାର୍ସଲ ପିକଅପ୍ ମିଶେଇକି 31ଟା ଦେଲି। 31ଟାରୁ ଚାରିଟା ଖଣ୍ଡେ କ୍ୟାନସଲ୍ ହେଲା। ତ 31 ଇଣ୍ଟୁ 16 କରିଦେବେ, ଯେତିକି ଟଙ୍କା ହେଲା ସେତିକି ଇନକମ୍ ଏକ୍ସଟ୍ରା ବି ମିଳିବ। କାହିଁକିନା ସକାଳେ ଦେଖିଥିଲେ ହର୍ବାଲ ଥିଲା ବଡ଼ ପେଟି, ତ ସେଇଟା ଗୋଟେ ଏକ୍ସଟ୍ରା ପଇସା ଆସିବ। ତ ଆମେ ଗୋଟେ ନର୍ମାଲ ନେବା। 31 ଇଣ୍ଟୁ 16 କରିଦେବେ, ଯେତିକି ଟଙ୍କା ହେଲା ସେତିକି ଟଙ୍କା ହେଉଛି ଆଜିର ମୋର ଇନକମ୍। ତ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ଆପଣଙ୍କ ସବସ୍କ୍ରାଇବ୍ ହେଉଛି ଆମର ବଳ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। କାଲି ପାଇଁ ବି ପାର୍ସଲ ପଳେଇ ଆସିଲାଣି, ଥୁଆ ହେଇଛି। କାଲି ତ ପାର୍ସଲ ଯାହା ଅଛି ଦେଖେଇବା କଥା ନୁହଁ, କାହିଁକିନା 10ଟା କି 12ଟା ହେବ। ଦେଖିବା ସକାଳେ କ'ଣ ହେଉଛି, ଆସିବି କି ନାହିଁ ଠିକ୍ ନାହିଁ, କାହିଁକିନା ଅଳ୍ପ ପାର୍ସଲ ଅଛି। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା, ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।